ଧର୍ମଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ପୁରା ଉଆସ ବା ସପ୍ତପୁରୀ ଅମାବାସ୍ୟା। ସେହିପରି ଧର୍ମଗଡ଼ ବସ୍ତିପଡ଼ାଠାରେ ମଧ୍ୟ ଧୁମଧାମରେ ପୋରା ଉଆସ ପାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନି ଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ବହୁଳ ଭାବରେ ପାଳିତ ହୋଇଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ସହ ଖଣ୍ଡାବସା, ଛତର ଯାତ୍ରା, ଆମ ନୂଆ, ସେମି ନୂଆ, କାନ୍ଦୁଲ ନୂଆ, ଡୁମେର ନୂଆ, ଘଣ୍ଟ ଯାତ୍ରା, ଉଆଁସ, ପୁନି ବୋଲି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଆଜି ଧୁମଧାମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଘରେ ଘରେ ପାଳନ କରାଯାଇଛି। ସାଧାରଣତଃ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପୋରା ଉଆସ କୁହାଯାଏ। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିର ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତିର ଉପାସକ ଥିଲା। ଏବେ ବି ଏହି ଜିଲ୍ଲାର ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପିଲାମାନେ କାଠ ତିଆରି ଘୋଡ଼ା, ବଳଦ ଗାଡ଼ି ଚାଳନା ଖେଳରେ ମଉଜ କରିଥିବା ଦେଖିବାକୁ ମିଳିଥାଏ। ଝିଅ ପିଲାମାନେ ଘର କରଣୀ ମାଟିପାତ୍ର, ବାସନ କୁସନ ଖେଳନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ କରି ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ଗାଁକୁ ଯିବା ଖେଳ ଖେଳନ୍ତି। ଲୋକେ ସାତ ଘରୁ ସାତଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାଙ୍କୁ ଅର୍ପଣ କରନ୍ତି। ଅନ୍ୟ ଏକ ମତରେ କଳାହାଣ୍ଡି ଜିଲ୍ଲାରେ ବୀରମାନଙ୍କ ଗାଥା ରହିଛି। ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କେହି କେହି କୁହନ୍ତି। ଏହି ପର୍ବରେ କାଠ କାରିଗର ଓ ମାଟି କାରିଗରମାନେ ଖେଳନା ବିକ୍ରି କରି ବେଶ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ଥିବା ହେତୁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଘରେ ଘରେ ଖେଳ ଖେଳିଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଭବାନୀ ଶଙ୍କର ମହାରଣା।
ଆପଣଙ୍କ ଗାଁ କେନ୍ ଆଜ୍ଞା?
ଖରିପଦର ଯେ ଏବେ ଆମେ ରହୁଛୁ ଚନ୍ଦାହାଣ୍ଡିରେ, ଚନ୍ଦାହାଣ୍ଡିରୁ ଆସୁଛୁ।
ଆଚ୍ଛା, ଏଇ ଯେନ୍ ଇ ସପ୍ତପୁରୀ ଅମାବାସ୍ୟାରେ ଆପଣ ଏଇଟା କେଣା ଆନିଛନ୍ ଆଜ୍ଞା?
ଏଟା ଘୋଡ଼ା, ହାତୀ, ପିଲା ଛୁଆ ଖେଳବାଟା ଘୋଡ଼ାରେ।
ଏଇଟା କାଠରେ ତିଆରି ହେଇଛି କେ?
ହଁ, କାଠରେ ଏଟା।
ଏଇଟା ଆପଣ କେତେ ବର୍ଷ ହେଲା ତିଆରି କରିଛନ୍?
ଏଟା ଗଲା କାହିଁ କେତେ ବର୍ଷ ହେଲା, ଜୁଆନ ବେଲରୁ ସବୁ ତିଆରି କରିକିରି ଆସୁଛୁ। ଆଉ ପ୍ରତି ବର୍ଷ ଏଟା ତିଆରି କରିକି ପ୍ରତି ବର୍ଷ ବିକୁଛୁ।
ଏବେ ଏଇଟାର କାଣା ଚାହିଦା କେନ୍ତା ଅଛେ?
ଠିକ୍ ଅଛି।
ପରମ୍ପରା ହିସାବେ ଲୋକ ଏଟାକେ
ହଁ, ସପ୍ତପୁରୀ ଅମାବାସ୍ୟା ବୋଲି ପିଲା ଛୁଆ ସବୁ ଏଇଟା ଖେଲୁଛନ୍ ଆଉ ବର୍ଷକୁ ଥରେ।
ପୂଜା ପର୍ବପର୍ବାଣୀ ଲାଗୁଛେ।
ହଁ, ପୂଜା ପର୍ବପର୍ବାଣୀ ଲାଗୁଛି।
ହେଉଛି ଚିତ୍ରସେନ ମସରା।
ଆଚ୍ଛା, ଯେନ୍ ଆଜି ଯେନ୍ ସପ୍ତପୁରୀ ଅମାବାସ୍ୟା ବା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୋରା ଉଆଁସ ବିଷୟରେ ଟିକେ କହନ୍ ଆଜ୍ଞା, କେନ୍ତା କିନା ପାଳନ କରସନ୍ ଲୋକ୍, କେନ୍ତା କିନା ଏଇଟା ହେସନ୍ ଟିକେ କହନ୍।
ଆମ ପୂର୍ବପୁରୁଷ ଯେନ୍ଟା କରି ଆସିଛି, ଆମର ପାଳନଟା ପୁରା ଉଆଁସ ବୋଲି ପୂର୍ବପୁରୁଷ ଯେନ୍ଟା ଆମର ଚଲେଇଛନ୍, ଆମ ଦେବାଦେବୀ, ଆମ ମାଆଙ୍କ ଆଶୀର୍ବାଦ ପୁରା ଚଗାଯାଇସି, ସେ ହିସାବରେ ପୂର୍ବପୁରୁଷ ହିସାବରେ ଆମେ କାମଟା କରୁଛୁ।
ବେଲେ ଯେନ୍ ମାଟି ଘୋଡ଼ା ଆର୍ ଯେନ୍ କାଠର ଘୋଡ଼ା ଇଟା ମାନେ ଯେନ୍ କରସନ୍ ଆର୍ ଯେନ୍ କଣି ବୁଚା ମାନେ ଖେଲସନ୍, ଏଟା ଦେବୀ ଦେବତାକେ ଯେନ୍ ଚଗାସନ୍, ତ କେନ୍ତା ସର୍ଦା ଗିର୍ଦା ହିସାବେ ଚଗାସନ୍ ଆର୍ ସେଇ ବିଷୟରେ ଟିକେ କହନ୍ ଆଜ୍ଞା।
ଆମର ଯେନ୍ଟା ପୂର୍ବପୁରୁଷ ଦେବୀ ଅଛି, ଯାହା ଘରେ ଏବେ କିଏ ମା ଯେନ୍ଟା ଜଗଦମ୍ବା ଅଛି, ଯେନ୍ଟା ମା ଠାକୁରାଣୀ ଅଛି, ସେ ତାର୍ ହିସାବରେ ସେ ଯେନ୍ଟା ଘୋଡ଼ା ଚଢ଼ସି ସେଟା ଘୋଡ଼ା ଚଢ଼ି କରି ଆସନ୍। ଯେନ୍ଟା ବୁଲ୍ ଚଗାଯିସି ସେ ମା ଜଗତଜନନୀ ବସ୍ତାରିଣୀ ଠାକୁରାଣୀକୁ ବସ୍ତାରିଣୀ ଘୋଡ଼ା ଚଗାଯିସି।
କେନା?
ଭୂମିସୀତା ନାଇଁ।
ଏଇଟା ଯେନ୍ ପୋରା ଉଆଁସ ଖେଲଛ, ଏଟା କେନ୍ତାର ଖେଲସ?
ଏଟା ମାକେ ସକାଳୁ ଲିଆ ପାଗି ମଗାସୁଁ ଆଉ ପିଠା କରି ମଗାସୁଁ ଆଉ ସାଙ୍ଗମାନକେ ଡାକି କରି ଇନ କଣି ବୁଚା ସୁନ୍ଦର କରି ସଜେଇ କରି ଆମେ ଇନ ଖେଲସୁଁ ଆଉ ସାଙ୍ଗ ଘରକେ ଗାଁ ଗାଁ ଯିସୁଁ ଆଉ ସେମାନେ ବି ଆମର ଘରକେ ଗାଁ ଗାଁ ଆସନ୍ ଆର୍ ଆମେ ସୁନ୍ଦର କରି ଖେଲି କରି ଇନ ଏଇ ଉତ୍ସବକେ ଆନନ୍ଦରେ ଖେଲସୁଁ।
ଆଚ୍ଛା, ଏଇ ଯେନ୍ ଗାଁ ଯାଏସ ଯେ କ୍ୟାଁ କାଣା ଧରି କରି ଯାଏସ?
ଏଇଟା ମିକ୍ସଚର୍, ପିଠା, ଲିଆ ଆଉ ବିସ୍କୁଟ ଆଉ ଯେଉଁ ଯାହା ବି କରିଥିବୁ ସେଟା ସବୁ ଧରି କରି ଆମେ ସାଙ୍ଗ ଘରକେ ଗାଁ ଯିସୁଁ।
ଆଚ୍ଛା, ପୁଅମାନେ ପୋରା ଗାଡ଼ି ଘିଚସନ୍, ତ ତମେ କାଁଟାକେ ନେଇକିନା ଖେଲସ?
ଆମେ କଣି ବୁଚି ଆଣିକରି ସେଥିରେ ଲିଆ, ମିକ୍ସଚର୍, ବିସ୍କୁଟ, ପିଠା ଯାହା ବି କରିଥିବୁ, ତାକୁ ସୁନ୍ଦର କରି ସଜେଇ କରି ଖେଲସୁଁ।
ଏଇଟା କେତେ ଦିନର ପରମ୍ପରା ଏ?
ଏଇଟା ପୂର୍ବ କାଳରୁ ଏ ପରମ୍ପରା ଚାଲି ଆସିছে, ଏବେରୁ ନୁହେଁ, ପୂର୍ବ କାଳରୁ।
ଆଚ୍ଛା, ଦେବୀ ଦେବତାର ଆଶୀର୍ବାଦ ନେଇକିନା ଏଇଟା ଆରମ୍ଭ କରସ ପୂଜା କି କେନ୍ତା?
ସକାଳୁ ଆମେ ଦେବୀକୁ ପୂଜା କରସୁଁ ଆଉ ତାପରେ ମା ଲଙ୍କେଶ୍ୱରୀ, ଆମର ମା ଭଣ୍ଡାର ଘରନ୍ ସମସ୍ତଙ୍କୁ ଡାକି କରି ସକାଳୁ ପୂଜା କରସୁଁ ଆଉ ସନ୍ଧ୍ୟାରେ ଏଇ କାର୍ଯ୍ୟ ଆମେ ଆରମ୍ଭ କରସୁଁ।
ଠିକ୍ ଅଛି। ଆପଣଙ୍କ ନାଁ କେନା?
ମୋର୍ ନାଁ ବିଶ୍ୱାମିତ୍ର ରଣା।
ଏଇଟା ଯେନ୍ ଆଜି ଆଣିଛନ୍ ହାତୀ ଘୋଡ଼ା, ଯେନ୍ କଚି ବୁଚି ପରାଟା, ଏଇଟା କେନ୍ତି ଲାଗି ଆଣିଛନ୍?
ଆଜ୍ଞା, ଏଇଟା ଆଜ୍ଞା ଆମର ପୂର୍ବ ପୁରୁଷନୁ ଚାଲିଛେ। ଆମର ଗୋଟେ ଏଇଟା ନୂଆଖାଇ ପର୍ବ ନା, ଏଇଟା ପୁରା ଉଆସ। ପୁରା ଉଆସରେ ଏଇଟା ବର୍ଷକେ ଥରେ ଏଇଟା ମାନେ ବିକ୍ରି ଚାଲସି ଆର୍ ଆମର ଦେବୀ ଦେବତା ବି ସବୁ ଲାଗ୍ସି।
ତମର ନାଁ କେନା?
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ରଣା।
ଏଇଟା ଆଜି କାଣା ଆଣିଛ?
ଏଇଟା ପୁରା ସାମାନ ଆଣିଛ।
ପୁରା ସାମାନ କାଁ କାଣା ଲାଗ୍ସି?
ବଲଦ ଲାଗ୍ସି, କଣି ବୁଚି ଲାଗ୍ସି, ହାଣ୍ଡି ବି ଲାଗ୍ସି।
ଯେ ଯେତେ ସବୁ ସାମାନ ତିଆରି କରିଛ, ଏଇଟା କେନ୍ତି ମାଟି ନା କି କେନ୍ତି?
ମାଟି ନା।
ମାଟିରେ। ଯେ ତମର ନାଁ?
ପ୍ରାଚୀ।
ଆଚ୍ଛା, ଏଇ ପୁରା ଗାଡ଼ି ପୋରା କେନ୍ତା କିନା ଖେଲସ?
ଫାଷ୍ଟ ଘିନି ଯିସୁଁ, ସଜାସୁଁ, ଖେଲସୁଁ।
ଆରି?
ପିଲାମାନେ ପୁରା ଖେଲସୁଁ।
ଆର୍ ଝିଅମାନେ କେନ୍ତା କରସନ୍?
ଗାଁ ଯିସୁଁ।
ପିଠା ପନା କିଛି କରାଯାଏସି କେ?
ବିସ୍କୁଟ, ସୋନପାପଡ଼ି।
ଇଟା ନେଇକିନା ତମେ ଗାଁ ଯାସ ଆର୍ ଗାଁ ଯାଇକିନା ତମକେ ଫିରେଇକିନା ସେମାନେ ବି ପିଠାପଣା ଦେସନ୍। ଯେ ଇ ପୋରା ଉଆସନେ କେନ୍ତା ଲାଗୁଛେ ଇଥର?
ଭଲ ଲାଗୁଛି।
ଭଲ ଲାଗୁଛେ।